ନିତିଦିନିଆ ସଡ଼କ କ୍ଷୁଧା ରେ ତୁମରି ଖୋଲ ଗାଁ। ପ୍ରାକୃତିକ ଜୀବନଯାତ୍ରା ମଧ୍ୟରେ କେଉଁ ଏକ ଆବାହମାନ କାଳରୁ ସାଙ୍କେତିକ ଜୀବନ ବିତାଉଥିବା ମଣିଷମାନଙ୍କ ପାଇଁ ବିକାଶ ଏବେ ବି ଅପହଞ୍ଚ। ଗାଁ କହିଲେ ପ୍ରକୃତିର ସୁରମ୍ୟ ବେଷ୍ଟନୀ, ସବୁଜ ବନାନୀ, ସୁଉଚ୍ଚ ପାହାଡ଼, ଝରଣାମାନଙ୍କର ସୁନ୍ଦର ପ୍ରଭାବ, ପାହାଡ଼ ଶିଖରରୁ ଝରି ଆସୁଥିବା ସୁନ୍ଦର ଜଳପ୍ରପାତ, ସବୁଜ କ୍ଷେତ, ଏଭଳି ସମସ୍ତ ପ୍ରକାର ସମ୍ଭାର ସାଉଁଟିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ନିତିଦିନିଆ ସଂଯୋଗ ବ୍ୟବସ୍ଥା ଗାଁ ପାଇଁ ଅଭାବ ରହିଛି। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ କର୍ଲାକୋଟ ପଞ୍ଚାୟତର ତୁମରି ଖୋଲ ଗାଁ କଥା। ଗାଁଟି ଅତି ପୁରୁଣା ହେଲେ ମଧ୍ୟ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏହି ଗାଁର ସାମାଜିକ, ଶିକ୍ଷା ଏବଂ ଅର୍ଥନୈତିକ ବିକାଶ ଲୋକଙ୍କ ପାଖରୁ ଦୂରେଇ ଯାଇଥିବା ଅଭିଯୋଗ ଆସୁଛି। 2 କିଲୋମିଟର ଦୂରରେ ରହିଥିବା ସିରେଇଜୋର ଗ୍ରାମକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପହଞ୍ଚି ସାରିଥିଲେ ମଧ୍ୟ କଳାହାଣ୍ଡି ଜିଲ୍ଲାର ଉପାନ୍ତ ତଥା ନବରଙ୍ଗପୁର ଜିଲ୍ଲାର ସୀମା ସାଙ୍ଗରେ ସଂଯୁକ୍ତ ହୋଇ ରହିଥିବା ତୁମରିଖୋଲ ଗାଁ ପାଇଁ ସବୁଦିନିଆ ସଡ଼କ ସ୍ୱପ୍ନ ମଧ୍ୟରେ ରହିଯାଇଛି। ପ୍ରଶାସନ ପାଖରେ କେବେ ବି ମୁହଁ ଖୋଲିନଥିବା ଅଧିବାସୀ ଏବେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମୁହଁ ଖୋଲିବା ଆରମ୍ଭ କରିଦେଲେଣି। ବିଶେଷ କରି ଗାଁର ଉତ୍ତର ପଟରେ ରହିଥିବା ଖୁମରେଶ୍ୱର ପାହାଡ଼ର ଶିଖରରୁ ବହି ଆସୁଥିବା ଜଳପ୍ରପାତ ଏବଂ ଗୁମ୍ଫା ମଧ୍ୟରେ ଅବସ୍ଥିତ ଶିବଲିଙ୍ଗ ବିଭିନ୍ନ ସମୟରେ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିଥାଏ। ସଂସ୍କୃତି ଏବଂ ଆଦିବାସୀ ପରମ୍ପରାକୁ ସାଉଁଟି ରଖିଥିବା ତୁମରିଖୋଲ ଗାଁ ପାଇଁ ପରବର୍ତ୍ତୀ 4 କିଲୋମିଟର ରାସ୍ତା ସମ୍ପ୍ରସାରିତ ହେଲେ ଏହି ଅଞ୍ଚଳର ପର୍ଯ୍ୟଟନ ବିକାଶ ସାଙ୍ଗକୁ ଗାଁର ମୌଳିକ ବିକାଶ ହୋଇପାରିବ ବୋଲି ଅଞ୍ଚଳବାସୀ ଦାବି ଜଣାଇଛନ୍ତି।
ଆପଣଙ୍କ ପରିଚୟ ଟିକେ ଦେବେ? ତମର ନାଁ ଟିକେ କହିବ?
ଶରତ ମହାଜନ।
କେନ୍ ଗାଁ?
ତୁମରିଖୋଲ।
ତୁମରିଖୋଲ। ଆଚ୍ଛା, ତମର ଗାଁରେ ଯେନ୍ ଗୋଟେ ତୀର୍ଥ ଜାଗା ଅଛେ ବୋଲୁଛନ୍, ତାର ଉପରେ କାଣା ଆପଣଙ୍କର?
ଘୁମରେଶ୍ୱର। ଘୁମରେଶ୍ୱର।
ସେ ଜାଗାରେ କେନ୍ତା କରି ଲୋକମାନେ ଯାଉଛନ୍?
ଯାଉଛନ୍, କେତେ କଷ୍ଟରେ ଯାଉଛନ୍।
ବର୍ଷା ମାସ ହେଲେ କେନ୍ତା ହଉଛେ?
ବର୍ଷା ମାସେ କିଛି କଷ୍ଟରେ ଯାଉଛନ୍।
ତାର ପାଇଁ କାଣା ସୁବିଧା କଲେ ହେବା?
ରାସ୍ତାଘାଟ ଲାଗି ତ କେତେ ଅସୁବିଧା ହଉଛନ୍ତି ଲୋକମାନେ।
ଆଚ୍ଛା ଭାଇ, ତମର ନାଁ କେନା?
ଜୟ।
ଜୟ, ପୁରା ନାଁଟା କହୁନ।
ଜୟ ହରିଜନ।
ଇ ଘୁମରେଶ୍ୱର ଏରିଆ ଅନେକ ଲୋକ ଆସୁଛନ୍।
ହଁ।
ଏବେ ଯେନ୍ତା ତମର ଅସୁବିଧାରେ ପଡ଼ିଛ, ଏଇ ନଦୀ ବଢ଼ି ହେଇଛେ, ସେନ୍ତା ତ ସବୁବେଳେ ଲୋକ ହେନ୍ତା ଅସୁବିଧାରେ ରହୁଛନ୍।
ହଁ। ସେଟା ତ ଆମକେ ତ ରାସ୍ତା ଗୋଟେ ନିହାତି ଦରକାର ଅଛି ଆଜ୍ଞା।
କାଣା ଦରକାର?
ଏବେ ବର୍ତ୍ତମାନ ପରିସ୍ଥିତି ଲାଗି ଆମକେ ନିହାତି ଆମକେ ରାସ୍ତା ଗୋଟେ ପୁରା ଦରକାର ଅଛି। ଏଇଟା ତ ତୀର୍ଥ ଜାଗା ନା ଆଜ୍ଞା। ସେଟା ଲାଗି ରାସ୍ତା ଗୋଟେ ଆସୁ ବୋଲିକିନା ସରକାରକେ ଆମେ ଦାବି କରୁଛୁ, ଆର୍ କରି କରି ବି ଆର୍ ଥାକି ଗଲୁ ନା ବି ଏବେ ଆର୍ କରୁଛୁ।
ଆଚ୍ଛା ଭାଇ, ଆପଣଙ୍କର ପରିଚୟ ଟିକେ ଦେବେ ତ?
ମୋର ନାଁ ପୁରନ୍ଦର ଦୁର୍ଗା, ତୁମରିଖୋଲ ବାସିନ୍ଦା ଅଟେ।
ଆପଣ ମନେକର ଏଇ ଅଞ୍ଚଳରେ ଅସୁବିଧା କାଣା ଅଛି?
ଅସୁବିଧା ବେଲ ଦେଖୁନ୍ ଆଜ୍ଞା, ଯେ ଯେନ୍ କି ଜୟପାଟଣା ଟୁ ଯେନ୍ ମେନ୍ ରୋଡ଼ ଆସିଲା, ପିଚୁ ରାସ୍ତା ସିଲେଇଜୋରରେ ବନ୍ଦ କରିଦେଲା। କିନ୍ତୁ ଏଇ ରାସ୍ତା ସିଲେଇଜୋର ଟୁ ତୁମରିଖୋଲ ଲାଗି କେତେ କହିଲି ନା, MLA କହିଲି, ବ୍ଲକ ନେ କହିଲି, କେତେ ବି ଲଢ଼େଇ କଲି ବି ତ ସିଲେଇଜୋର ଟୁ ଆମର ଗାଁ ରାସ୍ତା ନାଇଁ ହେଇପାରବାର୍। କାଏଁ ଯେ ଆମର ଗାଁ ଗୋଟେ ତୀର୍ଥ ସ୍ଥାନ ଗୋଟେ ଅଛି, ଘୁମରେଶ୍ୱର ଗୋଟେ ଅଛି। ଏଇଟା ଗୋଟେ ବର୍ଡ଼ର ଜାଗାରେ ଅଛି। କୋରାପୁଟ ଏରିଆର ଲୋକ ଆସୁଛନ୍, ଆମର କଳାହାଣ୍ଡିର ଲୋକ, ଛତିଶଗଡ଼ ଏରିଆ ବର୍ଡ଼ର ଲୋକ ଆସୁଛନ୍। ଏଇଟା ଗୋଟେ ତୀର୍ଥ ସ୍ଥାନ ଅଛି, ଯିବା ଆସିବା ଲାଗି ବହୁତ ଅସୁବିଧା ହେଉଛି। ବୋଲବମ୍ ମାନେ ଆଜି ବର୍ତ୍ତମାନ ଆସିଥିଲେ, ବୋଲବମ୍ ମଧ୍ୟ ଯିବା ଆସିବାର ବହୁତ ଅସୁବିଧା ହେଇଯାଉଛି ଆଜ୍ଞା। ରାସ୍ତା ଗୋଟେ ହେଇଗଲା, ପିଚୁ ରାସ୍ତା ଗୋଟେ ହେଲେ ଉପକୃତ ହେବୁ। ସରକାର ଟିକେ ନଜର କିଛି ନେଇ ଦେଖବାର୍। ଏନେ ଆଦିବାସୀ ଏରିଆ ଅଞ୍ଚଳରେ ଅଛୁ, କିଛି ଗୋଟେ ବିକାଶ ହେଲେ ଆମେ ଉପକୃତ ହେଇଥାନ୍ତୁ।
କଳାହାଣ୍ଡି ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।